ପୁଣି ହନ୍ତସନ୍ତ ହେବାକୁ ପଡିଛି ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ। ଏକ ଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ପାରଳାଖେମୁଣ୍ଡି ପୌରପରିଷଦର ୬ ନମ୍ବର ୱାର୍ଡରେ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଯୋଜନା ହୋଇଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନିର୍ମାଣ ସ୍ଥାନରେ ଶିଳାନ୍ୟାସକୁ ବିରୋଧ କରିଥିଲେ ଅଞ୍ଚଳବାସୀ। ଉକ୍ତ ସ୍ଥାନରେ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ହୋଇଥିବା ବେଳେ ଏହାକୁ ବିରୋଧ କରିବା ଫଳରେ ଶୁଭ ଦେଇନପାରି ଫେରିଲେ ସାଂସଦ ଚନ୍ଦ୍ରଶେଖର ସାହୁ। ପାରଳା ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ସାହା, ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରୁଥିବା ଶତାଧିକ ମହିଳା ପୁରୁଷଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ସୁଦ୍ଧା ଅଞ୍ଚଳବାସୀ ଶୁଣିବାକୁ ପ୍ରସ୍ତୁତ ହୋଇନଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଏହାକୁ ବନ୍ଦ ନ କଲେ ମହିଳାମାନେ ନିଜକୁ କିରୋସିନ ଢାଳି ଆତ୍ମାହୁତି କରିବାକୁ ଧମକ ଦେଇଥିଲେ। ସାଂସଦଙ୍କ ପୂର୍ବ ଗସ୍ତରେ ବିଜେଡ଼ି ସଭାରେ କର୍ମୀଙ୍କୁ ଚାପୁଡ଼ା ମାରି ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ଆଜି ପୁଣି ଏଭଳି ହନ୍ତସନ୍ତ ହେବା ବ୍ରହ୍ମପୁର ସାଂସଦଙ୍କୁ ମହଙ୍ଗା ପଡିଛି। AK14 TV reporting, Paralakhemundi.